ଅଶ୍ଳୀଳ ନୃତ୍ୟ ସ୍ୱପ୍ନ ମହଲ ଗୋଟେ ଏମିତି ପାର୍ଟି ଯେଉଁଥିରେ ଅଶ୍ଳୀଳ ନୃତ୍ୟ ଟୋଟାଲି ନାହିଁ। ଏଠି ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ଆଗ ଧାଡ଼ିର କଳାକାରମାନେ ଅଛନ୍ତି, ମୁଁ ଅଛି। ଏଠି ଅଶ୍ଳୀଳତାର ଏଠି ଚାନ୍ସ ହିଁ ନାହିଁ। ଯଦି ଅଶ୍ଳୀଳତା ଥାନ୍ତା, ତାହେଲେ ଫ୍ୟାମିଲି ନେଇକରି ଲୋକ ଆସୁନଥାନ୍ତେ। ବଡ଼ ବଡ଼ ମାନେ ନେତା, ବଡ଼ ବଡ଼ ନେତା। ଆଜି ମୁଁ ଦେଖିଲି, ମୁଁ ଷ୍ଟେଜରେ ଆକ୍ଟିଂ କରୁଥିଲା ବେଳେ ଅରୁପ ପଟ୍ଟନାୟକଙ୍କୁ ଦେଖିଲି ମୁଁ, ସେ ବି ବସିଥିଲେ। ୟାର ମାନେ ହେଉଛି ଯେ ଆମ ପାର୍ଟିରେ ଅଶ୍ଳୀଳତା ବିଲକୁଲ ନାହିଁ। ଖାଲି ଆମ ପାର୍ଟି ନୁହଁ, ବର୍ତ୍ତମାନ ସମୟ ବଦଳିଲାଣି। ବର୍ତ୍ତମାନ ଏସବୁକୁ ଛାଡ଼ିକିରି ଲୋକମାନେ, ଆମ ମାଲିକ ହୁଅନ୍ତୁ କି ମ୍ୟାନେଜର ମାନେ ହୁଅନ୍ତୁ ବା ଆମର ସିନିୟର ଆର୍ଟିଷ୍ଟ ମାନେ ହଉ, ଏସବୁକୁ ଆମେ ଆଉ ପ୍ରଶ୍ରୟ ଦେଉନୁ। ନୃତ୍ୟ ଥିଲା, କ'ଣ ଥିଲା, ସେସବୁ ବିଷୟରେ ମୁଁ ଜାଣିନି, କିନ୍ତୁ ଏଠି ଆମେ ସେସବୁକୁ ଅଭିନୟ ଉପରେ, ନାଟକ ଉପରେ, ବିଶେଷ କରି ଆମ ପାର୍ଟିରେ କେବଳ ନାଟକ ଉପରେ ହିଁ ଫୋକସ୍ ହେଉଛି। ଆଉ ସେଇଟା ତ ଦର୍ଶକମାନେ କହିବେ ଆମ କେମିତି କ'ଣ ନାଟକ ହେଉଛି। ବହୁତ ଭଲ ନାଟକ ହେଉଛି। ଆମର କାହାଣୀ ହେଉଛି, ଏଇଟା ହେଉଛି, ନାଟକର ନାଁ ହେଉଛି ବାପା ବୋଉ ତମେ ଭୁଲ କଲ। ଏଇଟା ଗୋଟେ ମେସେଜ ଅଛି ଲୋକମାନଙ୍କୁ। ବାପା ବୋଉ ମାନେ ବର୍ତ୍ତମାନର ଯେଉଁ ବର୍ତ୍ତମାନ ଯୁଗରେ ଯେଉଁ ଲିଭ୍ ଇନ୍ ରିଲେସନସିପ୍ର କଥାଟାକୁ ବର୍ତ୍ତମାନ ଯେଉଁ ବେଶୀ ଗୁରୁତ୍ୱ ଦେଉଛନ୍ତି ଆମର ଯୁବପିଢ଼ିମାନେ, ସେ ଜିନିଷଟାକୁ ମାନେ ସେଟା କେତେ ଭୁଲ we, ମାନେ ନିଜ ନିଜର ମାନେ ସେଟା କ'ଣ କହିବି ଯେ ଲିଭ୍ ଇନ୍ ରିଲେସନସିପ୍ଟା ଗୋଟେ ଭୁଲ କଥା, ଏଇଟା ସମାଜ ପାଇଁ ଖରାପ। ତେଣୁ ଆମେ ଏଇଟା ଗୋଟେ ମେସେଜ ଦେଉଛୁ ନାଟକ ମାଧ୍ୟମରେ ଯେ ଏସବୁ ଉଚିତ ନୁହଁ।
ଆଗେ ମୁଁ ବି ଗୋଟେ ଡ୍ୟାନ୍ସରରୁ ହିରୋଇନ୍ ହେଇଛି। ମୁଁ ଯେବେ ନାଚେ, ସେତେବେଳେ ଏତେ ଆମ ନେକେଡ଼ ଡ୍ୟାନ୍ସ ନଥିଲା, ନାଚ ଦେଖାଉଥିଲୁ। ଏବେ ଦର୍ଶକ ବି, ମୁଁ ଚାହୁଁଛି ସମସ୍ତଙ୍କ ଦର୍ଶକମାନଙ୍କୁ ମୋର ଅନୁରୋଧ, ନାଚ ଦେଖନ୍ତୁ, ଅଶ୍ଳୀଳତା ଦେଖନ୍ତୁନି। ସେମାନେ ଯଦି ବିରୋଧ କରିବେ, ନିଶ୍ଚୟ ଅଶ୍ଳୀଳତା ବନ୍ଦ ହେଇଯିବ। ଆଜି ଗୋଟେ ନାଟକ ରହୁଛି, ମାନେ ଦୁନିଆ ପାଇଁ ଗୋଟେ ବାଷ୍ଟାର୍ଡ଼ ଚାଇଲ୍ଡ, ବାପା ମା' ପରିଚୟ ଜାଣିନ। ସେ କ୍ୟାରେକ୍ଟର ହେଉଛି ମୋର, ହିରୋ ହେଉଛି ବି ସେ ସେଇଭଳି କ୍ୟାରେକ୍ଟର। ଆମେ ଦୁଇ ଜଣ ଲଭ୍ କରୁଛୁ। ଆମେ ଯେଉଁଟା ସଂସ୍କୃତି ବିରୋଧ କରୁଛୁ, ଲିଭ୍ ଇନ୍ ଏ ରିଲେସନସିପ୍ ସମାଜ ପାଇଁ ଗୋଟେ ଖରାପ ବାର୍ତ୍ତା, ଆମେ ସେ ବିରୁଦ୍ଧରେ କେବେ କାମ କରିବୁନି। ସମାଜକୁ ଏଇଟା ଗୋଟେ ନାଟକର ମେସେଜ୍ ଅଛି। ଯେଉଁମାନେ ଝିଅ ବେଳୁ ଏମିତି କାମ କରୁଛନ୍ତି, ପିଲାମାନଙ୍କୁ କେଉଁଠି ଫୋପାଡ଼ି ଦେଉଛନ୍ତି, ଛାଡ଼ି ଦେଉଛନ୍ତି, ସେଇଟା କରିବା ଉଚିତ ନୁହଁ। ସେମାନଙ୍କୁ ବି ପରିଚୟ ଦିଅ। ଯଦି ଗୋଟେ ମା' ଆଜି ଭୁଲ କାମ କରୁଛି, ମୁଁ ଜାଣିବା ପାଇଁ, ମୁଁ ତ ଗୋଟେ ମା', ସେ ମୁଁ ଭୁଲ ରହୁ ବା ଠିକ୍ ରହୁ, ସେ ଛୁଆକୁ ଗ୍ରହଣ କରନ୍ତୁ, ଯେତେ କଷ୍ଟ ହଉ। ମା କାହାକୁ କହନ୍ତି ଜାଣିଛୁ ରାଜନ? ଆଖି ବନ୍ଦ କରି ଯିଏ ଭଲ ପାଏ ସେ ହେଉଛି ପ୍ରେମିକା। ଆଖି ଦେଖି ଯିଏ ଭଲ ପାଏ ସେ ହେଉଛି ସ୍ତ୍ରୀ ଓ ଆଖି ବନ୍ଦ ହେବା ପର୍ଯ୍ୟନ୍ତ ଯିଏ ଭଲ ପାଏ ସେ ହେଉଛି ମା। କ'ଣ ଭାବୁଛୁ? ଚାଲ, ଆଶ୍ରମକୁ ଫେରି ଚାଲ। ଆଶ୍ରମକୁ ଯିବୁନି, ଏଠି ବସି କ'ଣ ମଦ ପିଇବୁ? ଆରେ, ତୋର ଯଦି ଆଶ୍ରମରୁ ଫେରିବା ନଥିଲା, 15 ବର୍ଷ ହେଲା ଆଶ୍ରମ ଛାଡ଼ି ଚାଲି ଯାଇଥିଲୁ, ପୁଣି ଆଶ୍ରମ ଫେରୁଥିଲୁ କ'ଣ ପାଇଁ? କ'ଣ କହିଲୁ? ମୁଁ ତୋର କିଏ? ମୁଁ ତୋର କେହି ନୁହେଁ। ରାଜନ, ପ୍ରେମ ଶବ୍ଦର ସଠିକ୍ ଅର୍ଥ ଯେତେବେଳେ ମୁଁ ଜାଣିନଥିଲି, ସେତେବେଳେ ମୁଁ ତୋ ପ୍ରେମରେ ପଡ଼ିଯାଇଥିଲି। ଆଉ ସେତେବେଳେ ତୁ ମୋତେ କହିଥିଲୁ, ଏ ବର୍ଷା, ମୁଁ ତୋତେ ଆକାଶରୁ ଜହ୍ନ ଆଣିଦେବି, ସରଗରୁ ତାରା ଆଣିଦେବି, ତୋତେ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ହେଲେ ତୁ କଲୁ କ'ଣ? ମୋ ଟିକି ମନର ବାଇ ଚଢ଼େଇ ବସାଟାକୁ ଭାଙ୍ଗିଦେଇ ତୁ ବହୁତ ଦୂରକୁ ଚାଲିଗଲୁ ନୁହେଁ? ଆରେ, 15 ବର୍ଷ ହେଲା ମୁଁ କେମିତି ବଞ୍ଚିଛି? ଯା, ତୁ ଆକାଶରୁ ଜହ୍ନକୁ ପଚାରିବୁ, ସେ କହିବ। ଯା, ତୁ ଆକାଶରୁ ତାରାକୁ ପଚାରିବୁ, ସେମାନେ କହିବେ। ତତେ ପାଗଳ କରିବି କି ମୁଁ ନିଜେ ପାଗଳି ହେଇଯିବି, ସେ କଥା ତତେ ମୁଁ କହିପାରିବିନି। ହେଲେ ତତେ ଗୋଟାଏ କଥା ମୁଁ କହିପାରିବି, ଆଖି ସାଗର ନୁହେଁ, ତଥାପି ଲୁହରେ ଭରିଯାଏ। ପ୍ରେମ ରକ୍ତ ମାଂସର ଶରୀର ନୁହେଁ, ତଥାପି କ୍ଷତ ବିକ୍ଷତ ହେଇଯାଏ। ମଣିଷ ଋତୁ ନୁହେଁ, ତଥାପି ସେ ବଦଳିଯାଏ, ଠିକ୍ ଯେମିତି ତୁ ବଦଳି ଯାଇଛୁ।